ଆଜିଠୁ ଶ୍ରୀମନ୍ଦିର ଦର୍ଶନ ପାଇଁ ନୂଆ ଏସ୍ଓପି। ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିପାରିବେ ଭକ୍ତ। ଏଣିକି ରବିବାର ମଧ୍ୟ ଭକ୍ତ କରିପାରିବେ କାଳିଆ ଦର୍ଶନ। ପଦ୍ମ ଦର୍ଶନ ନେଇ ଫିଟିଲା ବାଟ। ଶୃଙ୍ଖଳିତ ସୁରକ୍ଷିତ ଦର୍ଶନ ଉପରେ ପ୍ରଶାସନର ଗୁରୁତ୍ୱ। ନିର୍ବାଚନ ପୂର୍ବରୁ ସରଗରମ ବଙ୍ଗଳା ରାଜନୀତି। ନଡ୍ଡାଙ୍କ ପରେ ଶୁଭିଲା ଶାହାଙ୍କ ଗର୍ଜନ, ମମତାଙ୍କୁ କଡ଼ା ସମାଲୋଚନା। ପୁଣି ଶୁଭିଲା ଜୟ ଶ୍ରୀରାମ ନାରା। ସରଗରମ ବଙ୍ଗଳା ରାଜନୀତି। ସାଧାରଣ ଲୋକଙ୍କ ପାଇଁ ଖୋଲିବ ରାଷ୍ଟ୍ରୀୟ ଭବନର ମୋଗଲ ବଗିଚା। ଫେବୃଆରୀ 13ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଖୋଲା ରହିବ। ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବ। କଟାମୁଣ୍ଡ ହତ୍ୟାକାଣ୍ଡ ମାମଲାର ହେବ ଖୋଳତାଡ଼। ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟରେ ହାଜର କରାଯିବ। ପ୍ରମାଣ ଯୋଗାଡ଼ ପାଇଁ ରିମାଣ୍ଡରେ ନେଇପାରେ ପୋଲିସ। ଏବଂ ଟ୍ୱିନ୍ ସିଟିରେ ଘନ କୁହୁଡ଼ି, ଅସ୍ତବ୍ୟସ୍ତ ଜନସାଧାରଣ। ଯାତାୟାତରେ ଅସୁବିଧା। 10 ମିଟର ପର୍ଯ୍ୟନ୍ତ ସାମ୍ନାକୁ ଦେଖିବା କଷ୍ଟସାଧ୍ୟ।